ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚାଣକ୍ୟଙ୍କ ଏମିତି ସାତୋଟି ଗୁରୁତ୍ୱପୂର୍ଣ୍ଣ ନୀତି, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଧ୍ୟାନର ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ବି ଜିନିଷକୁ ହାତଛଡ଼ା କରନ୍ତୁ ନାହିଁ, ନଚେତ ଏଥିରେ ଆପଣଙ୍କ ହିଁ କ୍ଷତି। ଚାଣକ୍ୟ କୌଣସି କଥାକୁ କୂଟନୈତିକ ସ୍ତରରେ କହିନାହାନ୍ତି। ସେ କେବେ ବି କାହାର ଗୁଲାମୀ କରିନାହାନ୍ତି। ଯାହା କିଛି ବି ଥିଲା, ସେ ଲୋକଙ୍କ ସମ୍ମୁଖକୁ ଆଣି ଲୋକଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରିଥିଲେ। ଏବଂ ହଁ, କିଛି ଲୋକଙ୍କୁ ତାଙ୍କ କଥା ତିକ୍ତ ଲାଗୁଥାଏ, କାରଣ ସତ୍ୟ ସବୁବେଳେ କଠିନ ବା ତିକ୍ତ ଅଟେ। ନମ୍ବର 1, ସମସ୍ୟାର ମୂଳରୁ ସମାଧାନ କରନ୍ତୁ। ଚାଣକ୍ୟ ନୀତିରେ ଆମକୁ ସର୍ବପ୍ରଥମେ ଏହା ଶିକ୍ଷା ମିଳିଲା ଯେ ସମସ୍ୟାକୁ କେବଳ ସଲ୍ଭ କର ନାହିଁ, ବରଂ ତାକୁ ମୂଳରୁ ଶେଷ କର। ଆମ ସଭିଙ୍କ ଅଭ୍ୟାସ ଅଛି ଯେ ଆମେ ପ୍ରୋବ୍ଲେମକୁ ଧୀରେ ଧୀରେ ସଲ୍ଭ କରିବା ଜାରି ରଖିଥାନ୍ତି। ହେଲେ କିନ୍ତୁ କେବେ ଆମେ ଏହା ଭାବିନଥାନ୍ତି ଯେ ସମସ୍ୟାକୁ ମୂଳରୁ ବିଲୋପ କରିଦେବା ଉଚିତ, ଯାହାଦ୍ୱାରା ସେହି ସମସ୍ୟା ଭବିଷ୍ୟତରେ କେବେ ଆସିବ ନାହିଁ। ଯଦି ତୁମେ ଷ୍ଟୁଡେଣ୍ଟ, ତେବେ ମୋ କଥା ଭଲ ଭାବେ ବୁଝିପାରିଥିବ ଏବଂ ଯଦି ତୁମେ ଓଡ଼ିଆ ମିଡ଼ିୟମରେ ଥିବ, ଭଲ ଭାବରେ ବୁଝିବାରେ ସକ୍ଷମ ହେବ। ତୁମେ ଇଂଲିଶ ଶିଖିବା ପାଇଁ ଟେନ୍ସ ଶିଖିବା ଆରମ୍ଭ କଲ, ପରବର୍ତ୍ତୀ କ୍ଲାସକୁ ଗଲ, ପୁଣି ଟେନ୍ସ ଶିଖିବା ଆରମ୍ଭ କଲ। ଆପଣ ବଡ଼ ହୋଇ କୌଣସି କୋଚିଂ କ୍ଲାସକୁ ଗଲେ, ଆପଣ ପୁନର୍ବାର ସେଠି ଟେନ୍ସ ଶିଖିବା ଆରମ୍ଭ କଲେ। କିନ୍ତୁ କ'ଣ ଆପଣ ଟେନ୍ସ ଶିଖିପାରିଲେ ନା ଇଂଲିଶ ଶିଖିପାରିଲେ? ଏହାର ଅର୍ଥ ଆପଣ କିଛି ସମୟ ପାଇଁ ସେହି ସମସ୍ୟାର ସମାଧାନ କରିଛନ୍ତି। ଯେତେ ପର୍ଯ୍ୟନ୍ତ ଟେନ୍ସ ତୁମ ଏକ୍ଜାମରେ ଆସୁଥିଲା ଏବଂ ତାହା ତୁମକୁ ଆବଶ୍ୟକ ପଡ଼ୁଥିଲା, ସେତେ ପର୍ଯ୍ୟନ୍ତ ଆପଣ ତାକୁ ସଲ୍ଭ କରୁଥିଲେ। କିନ୍ତୁ ସେହି ସମସ୍ୟାକୁ ତୁମେ ମୂଳରୁ କେବେ ଶେଷ କରିନାହଁ। ତେଣୁ ତୁମକୁ ବାରମ୍ବାର ଶିଖିବା ଆବଶ୍ୟକ ପଡ଼ୁଛି। ଗୋଟିଏ ଥର ଚାଣକ୍ୟଙ୍କ ସହ ଏମିତି ଘଟଣା ଘଟିଥିଲା। ସେ ନିଜ ସୈନ୍ୟମାନଙ୍କ ସହ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲେ ଏବଂ ତାଙ୍କ ପାଦରେ ଗୋଟିଏ କଣ୍ଟା ଲାଗିଗଲା। ତେଣୁ ସେ ବହୁତ ରାଗିଗଲେ। ସେ ନିଜର ସୈନ୍ୟମାନଙ୍କୁ କହିଲେ, ରାସ୍ତାରେ ଥିବା ସମସ୍ତ କଣ୍ଟାକୁ କାଢ଼ି ହଟାଇ ଦିଅ ଏବଂ ଯେକୌଣସି ସ୍ଥାନକୁ ଯାଇ ଘିଅ ଆଣ। ଏବଂ କୌଣସି ପ୍ରକାର ତାଙ୍କର ସୈନ୍ୟମାନେ ଘିଅକୁ ଆଣିଲେ। କିନ୍ତୁ ସେଥିମଧ୍ୟରୁ ଗୋଟିଏ ଶିଷ୍ୟ ପଚାରିଲା, ଘିଅ କାହିଁକି ଆଣିଲେ? ତେବେ ଚାଣକ୍ୟ ତାଙ୍କ ଶିଷ୍ୟଙ୍କ ଠାରୁ ଘିଅ ନେଲେ ଏବଂ ସେହି କଣ୍ଟକ ଭରା ସ୍ଥାନରେ ପକାଇଦେଲେ ଏବଂ ତାଙ୍କ ଶିଷ୍ୟକୁ ବୁଝାଇଲେ, ଯେତେବେଳେ ତୁମେ ଏହି କଣ୍ଟାକୁ ହଟାଇଲ, ତେବେ ଏହା କିଛି ଦିନ ପରେ ପୁଣି ଉଠିବ। କିନ୍ତୁ ବର୍ତ୍ତମାନ ମୁଁ ଏଥିରେ ଘିଅ ଢାଳିଦେଲି, ଯାହାଦ୍ୱାରା କ'ଣ ହେବ? କିଛି ସମୟ ପରେ ପିମ୍ପୁଡ଼ି ଏଠାକୁ ଆସିବେ ଏବଂ ସେହି ଗଛର ଡାଳରୁ ମୂଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ। ଏହାଦ୍ୱାରା କଣ୍ଟା ପୁନର୍ବାର ଆସିପାରିବ ନାହିଁ, ତାହା ମୂଳ ସହିତ ନଷ୍ଟ ହୋଇଯିବ। ତେଣୁ ଜୀବନରେ ସର୍ବଦା ମନେ ରଖନ୍ତୁ ଯେ ସମସ୍ୟାକୁ କେବଳ ସଲ୍ଭ କରନ୍ତୁ ନାହିଁ, ବରଂ ତାକୁ ମୂଳରୁ ହଟାଇ ଦିଅନ୍ତୁ। ନମ୍ବର 2, ଆବଶ୍ୟକତା ଠାରୁ ଅଧିକ ସରଳ ହୁଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ଯାହାକି ଆପଣଙ୍କୁ ସର୍ବଦା ମନେ ରଖିବା ଉଚିତ, ତୁମର ଆବଶ୍ୟକତା ଠାରୁ ଅଧିକ ସିଧା ବା ସରଳ ହୁଅ ନାହିଁ। ଚାଣକ୍ୟ କୁହନ୍ତି କି ଆପଣ ଦେଖିଥିବେ ଯେ ଜଙ୍ଗଲରେ ସିଧା ଥିବା ଗଛକୁ ପ୍ରଥମେ କଟାଯାଇଥାଏ, କିନ୍ତୁ ସେଠାରେ ଥିବା ଅଙ୍କାବାଙ୍କା ଗଛକୁ କେହି କେବେ ସ୍ପର୍ଶ କରନ୍ତି ନାହିଁ। ଏହି କଥା ଆପଣ ଜୀବନରେ ନିଶ୍ଚୟ କେବେ ନା କେବେ ଦେଖିଥିବେ ଯେ ତୁମେ ଯେତେ ସରଳ ବା ସିଧା ହୋଇଥାଅ, ତେବେ ଲୋକେ ତୁମକୁ ସେତେ ଅଧିକ ଦୁର୍ବଳ ମନେ କରିବେ ଏବଂ ତୁମକୁ ଅସୁବିଧାରେ ପକାଇବେ। ତେଣୁ ତୁମେ ଆବଶ୍ୟକତା ଠାରୁ ଅଧିକ ସିଧା ହେବା ଉଚିତ ନୁହେଁ। ପରିସ୍ଥିତି ଅନୁସାରେ ନିଜକୁ ଢାଳି ନିଅନ୍ତୁ। ମୁଁ ତୁମକୁ ପୂର୍ବରୁ ହିଁ କହିସାରିଛି, ଚାଣକ୍ୟ ବହୁତ ତିକ୍ତ ସତ୍ୟ କୁହନ୍ତି, ଯାହାକୁ ଶୁଣିବା ବହୁତ ତିକ୍ତ, କିନ୍ତୁ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଥାଏ। ନମ୍ବର 3, ତୁମ ସିକ୍ରେଟ କାହାକୁ କୁହ ନାହିଁ। ଆପଣଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କ ନିଜ ସିକ୍ରେଟ କଥା କାହାକୁ କୁହନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କ ବିନାଶର କାରଣ ହୋଇପାରେ। ଏଠାରେ ମହାଭାରତର କିଛି କଥା ମନେ ପଡ଼ିଗଲା। ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ ଯେ ମହିଳାମାନେ କିଛି ବି କଥାକୁ ହଜମ କରିପାରନ୍ତି ନାହିଁ। ଯେତେବେଳେ ବି ସେମାନେ କୌଣସି କଥାକୁ ଜାଣନ୍ତି, ତେବେ ସେମାନଙ୍କର ମନ କରିଥାଏ କି ସେହି କଥାକୁ ଅନ୍ୟ କାହାକୁ କହିବା ପାଇଁ। ଏହି କଥାକୁ ମହାଭାରତରେ ଏକ ଅଭିଶାପ ସହିତ ଜଡ଼ିତ କରାଯାଇଛି। କୁନ୍ତି ତାଙ୍କ ପାଞ୍ଚ ପୁତ୍ରକୁ କେବେ କହିନଥିଲେ ଯେ କର୍ଣ୍ଣ ତାଙ୍କ ଭାଇ। ଯେତେବେଳେ କର୍ଣ୍ଣ ମରିଗଲେ, ତେବେ କୁନ୍ତି ପାଣ୍ଡବଙ୍କୁ କହିଲେ, କର୍ଣ୍ଣ ତୁମର ଭାଇ ଥିଲେ। ଏଥିରେ କ୍ରୋଧିତ ହୋଇ ଯୁଧିଷ୍ଠିର କୁନ୍ତିକୁ ଅଭିଶାପ ଦେଲେ ଏବଂ ସମସ୍ତ ମହିଳାମାନଙ୍କୁ ଅଭିଶାପ ଦେଲେ କି ଆଜି ପରଠାରୁ ତୁମ ପେଟ ଭିତରେ କୌଣସି କଥା ରହିବ ନାହିଁ। ଏବଂ ଚାଣକ୍ୟ କୁହନ୍ତି ଯେ ତୁମ ଗୁପ୍ତ କଥା କାହାକୁ କୁହ ନାହିଁ, ନିଜ ପାଖରେ ଚାପି ରଖ, ନଚେତ ଏହା ତୁମର ବିନାଶର କାରଣ ହୋଇପାରେ। ନମ୍ବର 4, ପ୍ରତ୍ୟେକ ସମ୍ପର୍କ ପଛେ ସ୍ୱାର୍ଥ ଲୁଚି ରହିଥାଏ। ପରବର୍ତ୍ତୀ କଥା ଯାହାକି ଚାଣକ୍ୟ କୁହନ୍ତି, ଯାହାକି ଅତ୍ୟନ୍ତ କଠୋର ସତ୍ୟ, ଯେ ପ୍ରତ୍ୟେକ ସମ୍ପର୍କ ପଛରେ କିଛି ନା କିଛି ସ୍ୱାର୍ଥ ନିଶ୍ଚୟ ଲୁଚିଥାଏ। ସେ ବାପା ମା ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ ନା କାହିଁକି, ଏହା ପଛରେ କିଛି ନା କିଛି ସ୍ୱାର୍ଥ ଲୁଚି ରହିଛି। ଆରମ୍ଭ ଆରମ୍ଭରୁ ଆପଣଙ୍କ ସମସ୍ତ ସମ୍ପର୍କ ଆପଣଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ଧୀରେ ଧୀରେ ଆପଣ ସେମାନଙ୍କ ସ୍ୱାର୍ଥ ବିଷୟରେ ଜାଣିପାରିବେ ଏବଂ ତାପରେ ଆପଣ ଜାଣିପାରିବେ ଯେ ଏହି ସମ୍ପର୍କ କାହିଁକି ହେଲା। କାହାର ସ୍ୱାର୍ଥ ବଡ଼ ହୋଇପାରେ, କାହାର ସ୍ୱାର୍ଥ ଛୋଟ ହୋଇପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତୁମଠାରୁ କିଛି ନା କିଛି ପାଇବାର ଆଶା ରଖିଥାଏ। ନମ୍ବର 5, ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଏହି କଥା ଚାଣକ୍ୟ ଅତ୍ୟନ୍ତ କଟୁ କହିଛନ୍ତି। ଯେଉଁ ବ୍ୟକ୍ତି ତୁମର ବନ୍ଧୁ ନୁହଁ, ସେହି ବ୍ୟକ୍ତି ଉପରେ ଭରସା ବା ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ ଯେଉଁ ବ୍ୟକ୍ତି ତୁମର ବନ୍ଧୁ, ତେବେ ସେହି ବ୍ୟକ୍ତି ଉପରେ ଯତ୍ନବାନ ହୋଇ ଭରସା କରିବା ଉଚିତ। କାହିଁକିନା ଯେତେବେଳେ ବି ଭବିଷ୍ୟତରେ ତୁମର ତାଙ୍କ ସହିତ ଝଗଡ଼ା ହେବ, ତେବେ ସେତେବେଳେ ସେ ତୁମର ସବୁ ସିକ୍ରେଟ ଅନ୍ୟ କାହାକୁ ଯାଇ କହିଦେବ। ଏହା ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଘଟିଥାଏ ଏବଂ ନିଶ୍ଚିତ ରୂପେ ତୁମ ସହିତ ମଧ୍ୟ ଘଟିଥିବ। କୌଣସି ବ୍ୟକ୍ତି ସହିତ ତୁମର ବନ୍ଧୁତା ବର୍ଷ ବର୍ଷ ଧରି ଚାଲିଥିଲା, କିନ୍ତୁ କୌଣସି କାରଣ ପାଇଁ ସେ ବନ୍ଧୁତା ଭାଙ୍ଗିଗଲା। ସେ ଅନ୍ୟ ବ୍ୟକ୍ତିଙ୍କ ପାଖକୁ ଚାଲିଗଲା ଏବଂ ଆପଣଙ୍କ ସମସ୍ତ ସିକ୍ରେଟ କହିଦେଲା। ତେଣୁ ଏହି କାରଣରୁ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ସର୍ବଦା ସତର୍କ ରୁହନ୍ତୁ। ନମ୍ବର 6, କହିବା ପରିବର୍ତ୍ତେ କରିକି ଦେଖାନ୍ତୁ। ଏହି କଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଣକ୍ୟ କୁହନ୍ତି କି ନିଜ କଥାକୁ ନିଜ ମନରେ ରଖ, ଏହାକୁ ଲୋକଙ୍କୁ କୁହ ନାହିଁ, ବରଂ ତାକୁ କରିକି ଦେଖାଅ। ଚାଣକ୍ୟ କହିଥାନ୍ତି ଯେ କହିବା ଅପେକ୍ଷା କରିକି ଦେଖାଇବା ଉପରେ ଆତ୍ମବିଶ୍ୱାସ ହେବା ଉଚିତ। ଅନେକ ଥର ଆପଣ ନିଶ୍ଚିତ ଭାବେ ଦେଖିଥିବେ ଯେ ଲୋକମାନେ କହିଥାନ୍ତି କି ମୁଁ ଏହା କରିବି, ମୁଁ ତାହା କରିବି, କିନ୍ତୁ ସେମାନଙ୍କ ଦ୍ୱାରା କିଛି ବି ହୋଇନଥାଏ। ତେବେ ଆପଣ ଏମିତି କଥା କହିବା ବିଲକୁଲ ଉଚିତ ନୁହେଁ ଏବଂ ଯାହା କିଛି ବି ଆପଣଙ୍କ ମନ ଭିତରେ ଅଛି, ତାକୁ ମନ ଭିତରେ ହିଁ ରଖନ୍ତୁ ଏବଂ ତାହା ଲୋକଙ୍କୁ ସିଧାସଳଖ ଭାବେ କରିକି ଦେଖାନ୍ତୁ। ନମ୍ବର 7, ଅସୁବିଧା ପୂର୍ବରୁ ଟଙ୍କା ସଞ୍ଚୟ କରିକି ରଖନ୍ତୁ। ପରବର୍ତ୍ତୀ କଥାଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅସୁବିଧା ସମୟରେ ସର୍ବଦା ଟଙ୍କାକୁ ଗଚ୍ଛିତ ରଖିବା ଉଚିତ। ତମେ ଏହା ଭାବ ନାହିଁ ଯେ ଜଣେ ଧନୀ ବ୍ୟକ୍ତିକୁ ଅସୁବିଧା କିପରି ଆସିପାରେ। ଅନେକ ଲୋକ ଭାବିଥାନ୍ତି ଯେ ମୋର ବହୁତ ଟଙ୍କା ଅଛି, ମୋର ବହୁତ ଧନ ସମ୍ପତ୍ତି ଅଛି, ତେବେ ମୁଁ କେବେ ବି ଅସୁବିଧାର ସମ୍ମୁଖୀନ ହୋଇପାରିବି ନାହିଁ। ହେଲେ କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଅସୁବିଧା ଆସିଥାଏ, ତେବେ ସବୁ ଟଙ୍କା ଅତି ଶୀଘ୍ର ଶେଷ ହୋଇଯାଇଥାଏ। ତେବେ ଏହା ଥିଲା ଚାଣକ୍ୟ ନୀତିର କିଛି ଏମିତି କଥା, ଯାହାକି ତିକ୍ତ ଅଟେ କିନ୍ତୁ ସତ୍ୟ।